ଭାଷା କାହିଁ ତ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋତେ ମୋ ମାତୃଭାଷା ଶ୍ରେଷ୍ଠ। ଆଜ୍ଞା ନମସ୍କାର, ମୁଇଁ ଫଣୀନ୍ଦ୍ର ଠେଲାଏ। ମୁଇଁ ତ କବି ତ ନୁହେଁ ଆଜ୍ଞା, ହେଲେ ଗୋଟେ ଛୋଟ କବିତା କହିବାର ଗୋଟେ ପ୍ରୟାସଟେ କରିଛେ। ଯଦି ମୋର୍ କବିତାଟା ଭଲ ଲାଗ୍ବା, ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ମୋର୍ କବିତାର ନାଁ ହଉଛେ ଆଜ୍ଞା କୋଶଲ ମାଟ୍। ଫେର୍ ଥରେ ଶୁଣୁନ୍, ମୋର୍ କବିତାର ନାଁ ହଉଛେ କୋଶଲ ମାଟ୍। ଆରେ ଗରବ ଲାଗ୍ସି, ଆରେ ଗରବ ଲାଗ୍ସି କୋଶଲ ମାଟି ଜନମ ହେଇଛେ ବୋଲି। ଏ କୋଶଲ ମାଟିର ଗୁଣ ଗାରିମା ନାଇଁ ହୁଏ ଜୀବନେ ଭୁଲି, ନାଇଁ ହୁଏ ଜୀବନେ ଭୁଲି। ଆରେ ଆମର ଏଇ କୋଶଲ ଭାଷାକେ ହୀନ ବୋଲି ଯେ ଭାବୁଛରେ ଟିକେ ଦେଖ, ଏ କୋଶଲ ଭାଷାକେ ହୀନ ବୋଲି ଯେ ଭାବୁଛରେ ଟିକେ ଦେଖ, ଏ କୋଶଲ ମାଟିର କଳା ସଂସ୍କୃତି ନାଇଁ ଶିଖି ବେଲେ ଶିଖ। ଇ ମାଟି ଜନମ ହେଇଛନ୍ ବୀର ସୁରେନ୍ଦ୍ର ସାଏ। ଆରେ ନା ଶୁଣିଲେ ଗୁରାମାନଙ୍କର ସାହସ ଦୌଡ଼ିଯାଏ। ଯାହାର ଲେଖାଥି, ଆରେ ଯାହାର ଲେଖାଥି ଅମୃତର ଝରନ୍ ଯାଉଥିଲା ରେ ଝରି, ସେ ତ ଆମର ମେହେର କବି ଗଙ୍ଗାଧରାନ, ଏ କିଏ ହେବ ତାକର ସରି, କିଏ ହେବ ତାକର ସରି। ଆରେ ଦୁଲଦୁଲି ବଜା, ଦୁଲଦୁଲି ବଜା ରସରକେଲି ସଙ୍ଗେ ମିଶିଗଲେ ଡାଲ ଖାଇ। ଆରେ ଜିତେନ୍ଦ୍ର ଦା ପରେ ନା କରି ଅଛନ୍ ରଙ୍ଗବତୀ ଗାନା ଗାଇ। ଆମର ମେହେରମାନଙ୍କର ମଙ୍ଗା ବୁନା ଶାଢ଼ୀ ବିଦେଶ ଉଡ଼ାଲା ବାନା। ଆମର ସିଗା ପରବ ନୂଆଖାଇ ତିହାରେ ନାଇଁ ନ କାହିଁ ଅଜନା, ନାଇଁ ନ କାହିଁ ଅଜନା। ଆରେ ହୀରାକୁଦର ପାନି ବିଜିଲି ବନୁଛେ, ଆମର ହୀରାକୁଦର ପାନି ବିଜିଲି ବନୁଛେ, ହେଇଛେ ମେରୁ ବନେଇ। ଆମର ଇଷ୍ଟ ଦେବୀ ସମ୍ବଲପୁରେ ଅଛନ୍ ମା ଶ୍ରୀ ସମଲେଇ, ମା ଶ୍ରୀ ସମଲେଇ, ମା ଶ୍ରୀ ସମଲେଇ।